ପୋଛିଛନ୍ତି ତ ପୁଣି କାହାକୁ ତାର କର୍ମ ପାଇଁ ଲୁହ ପ୍ରାପ୍ତି ଦେଇଛନ୍ତି। ସେ ଅନେକ ଭକ୍ତ ପ୍ରଭୁଙ୍କ କଥା କହିବେ, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଟିକେଶ୍ୱର ସେନାପତି। ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆସି ଜଗନ୍ନାଥଙ୍କର ଚେତନା, ଜଗନ୍ନାଥଙ୍କର ଭାବନା ଭିତରେ ପ୍ରବେଶ କରିଯାଇଛନ୍ତି ନା ସେଠି ବି ଝାରସୁଗୁଡ଼ାରେ ରହିଲେ ପ୍ରଭୁ ମନେ ପଡ଼ନ୍ତି?
ମହାପ୍ରଭୁ ସବୁବେଳେ ମନେ ପଡ଼ନ୍ତି। ସକାଳ ଆରମ୍ଭରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ନାମରେ ଆମେ ସବୁବେଳେ ଅନୁପ୍ରାଣିତ, ସବୁବେଳେ ଯାଉ। ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥଙ୍କ ନାଁରେ, ଶୋଇବା ବେଳେ ବି ଜୟ ଜଗନ୍ନାଥ କହିକି ଆମେ ଶୋଉଛୁ। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା। ଆଜି ମୁଁ ଧନ୍ୟବାଦ ଦେବି ଆମର ସୀତାରାମ ସାର୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଏବଂ ଆମ ଭଉଣୀ ହେବେ ନା ଭାଉଜ ହେବେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କୁ, ଯେ ଆଜି ସାରା ରାଜ୍ୟରେ, ସାରା ଭାରତ ଦେଶରେ, ସାରା ବିଶ୍ୱରେ ପହଞ୍ଚିଛନ୍ତି ଜଗନ୍ନାଥ ଧାମର ସିଧା ପ୍ରସାରଣ। ଆମ ଓଡ଼ିଶାର ଲୋକ ଜଗନ୍ନାଥକୁ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଜପିଥାନ୍ତି ଏବଂ ଭାରତ ସାରା, ଭାରତ ବାହାରେ ବି ରହୁଛନ୍ତି, ତାଙ୍କୁ ଆଜି ଦେଖିପାରିଛନ୍ତି। ତାଙ୍କର ଅବଦାନ ବହୁତ ବହୁତ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁହାରି ଜଣାଉଛି ଯେ ତାଙ୍କୁ ସବୁବେଳେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ତାଙ୍କୁ ଜଣାଉଛି ଯେ ସାରା ସଂସାର ତାଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଆଉ ବଡ଼ ଧରଣର ସବୁବେଳେ ଚାଲିଥାଉ।
ଏ ଭଲ ପାଇବା ହୃଦୟରୁ ଆସିଲା। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ବି ମଙ୍ଗଳ କରନ୍ତୁ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଭଲ ପାଇବା ରହୁ, ଭଲ ପାଇବା ରହିଲେ ମଣିଷ ମଣିଷକୁ ଭଲ ପାଇଲେ ହିଁ ପ୍ରଭୁଙ୍କୁ ପାଇବା। ଏ ଜଗନ୍ନାଥ ବି ଏ ବାର୍ତ୍ତା ଦେଇଛନ୍ତି। ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ବିଶେଷ ଭାବରେ କାହିଁକି ଆକର୍ଷିତ ହୁଅନ୍ତି?
ଜଗନ୍ନାଥଙ୍କ ନାଁ ଧରିଲେ ସବୁ ଦୁଃଖ ଦୂର ହୋଇଯାଏ। ମୁଁ ବହୁତ କିଛି ଗୁହାରି କରି ଭାବିକି ଆସିଥାଏ, ଏସବୁ ଆସିଲେ ସବୁ ଦୁଃଖ ଦୂର ହୋଇଯାଏ। ଆଉ ମୁଁ କିଛି ମନେ ରଖେନି, ରହେନି, ସବୁ ଭୁଲିଯାଏ। ସେ ସବୁ ଯେତେ ଦୁଃଖ ଥାଏ ସବୁ ଦୂର କରିଦିଅନ୍ତି ଏବଂ ଆମର ଯାହା ମନରେ ଯାହା ଭାବ ଥାଏ ସବୁ ମୁଁ ଭୁଲିଯାଏ। ତାଙ୍କୁ ସବୁ ସମର୍ପଣ କରି ମୁଁ ଏଠୁ ଯାଏ।
କେବେ ଜୀବନରେ ସେମିତି ଅନୁଭବ କରିଛନ୍ତି, ଦୁଃଖଦ ଘଟଣା ଆସିଛି, ମୁହୂର୍ତ୍ତ ଆସିଛି, ମହାପ୍ରଭୁଙ୍କୁ ଲୋଡ଼ିଛନ୍ତି, ମହାପ୍ରଭୁଙ୍କୁ ଖୋଜିଛନ୍ତି, ମହାପ୍ରଭୁ ମଧ୍ୟ ଆପଣଙ୍କର ସେଇ ବିପଦ ବେଳେ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଦୁଃଖ ତ ମଣିଷରେ ଲାଗିଛି, କିନ୍ତୁ ସେ ଜୟ ଜୟ ଜଗନ୍ନାଥ ନାଁ ଧରିଲେ ମୋର ବହୁତ କିଛି ଦୁଃଖ, ମୋର ବହୁତ କିଛି ମୋ ପାଖରେ ଆଇଛି। ଜଗନ୍ନାଥଙ୍କ ନାଁରେ ସବୁ ଦୁଃଖ ମୋର ଦୂର ହେଇଛି। ସେଥିପାଇଁ ତ ମୁଁ ବର୍ଷକୁ 5 ଥର, 6 ଥର, 7 ଥର ଜଗନ୍ନାଥଙ୍କ ଧାମକୁ ମୁଁ ଦୌଡ଼ିକି ଆସୁଛି।
ଜଗନ୍ନାଥଙ୍କ ପାଖକୁ ଆପଣ ଆସନ୍ତି ନା ମହାପ୍ରଭୁ ଆପଣଙ୍କୁ ଆଣନ୍ତି?
ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଗତ ଥର ମୁଁ 80 ଦିନ 3 ମାସ ପୂର୍ବରୁ ମୁଁ 8ଟା ଟିକେଟ୍ କରିଥିଲି ଆସିବା ପାଇଁ, କିନ୍ତୁ ଭଗବାନଙ୍କ କ'ଣ ମାୟା ଡୋରି ହେଲାଣି, ମୁଁ ଆସିପାରିଲିନି। ତେଣୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି।
ଡୋରିକି ଆପଣ ବି ବିଶ୍ୱାସ କରିଛନ୍ତି, ସାରା ବିଶ୍ୱବାସୀ ସେଇ ଡୋରିରେ ବନ୍ଧା। କାରଣ ମହାପ୍ରଭୁଙ୍କର ଡୋରିରେ ଯିଏ ବନ୍ଧା ହେଇଛି, ସେ ମହାପ୍ରଭୁଙ୍କର ସଂସାରରେ ରହିଛି, ଏ ଧରାପୃଷ୍ଠରେ ରହିଛି। ଯେଉଁଦିନ ଡୋରିରୁ ଫିଟି ଯାଇଛି, ସେ ବୋଧେ ଇଏ ଧାମରେ ଆଉ ନଥିବ। ଯାହା ହଉ, ଏ ଭଗବାନଙ୍କ ପ୍ରତି ଭକ୍ତିର ଭାବ, ଭକ୍ତିର ଧାରାରେ ଆପଣଙ୍କ ପିଲାବେଳୁ?
ସବୁବେଳେ ମୁଁ ବିଶ୍ୱାସ କରୁଛି ଜଗନ୍ନାଥଙ୍କୁ ଏବଂ ଆମ ଓଡ଼ିଶାର ସମସ୍ତେ ସେ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ନାଁରେ ଓଡ଼ିଶା ଆଜି ଦେଶ ବାହାରେ ବି ଯାହା ନେଉଛି, ଜଗନ୍ନାଥ ଧାମ ପୁରୀକୁ କହିଲେ ଆଜି ଓଡ଼ିଶାର ପରିଚୟ ଦେଇଛି। ସେ ଜଗନ୍ନାଥ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୁଁ ଆଉ ଥରେ ଏ ଜଗନ୍ନାଥ ଟିଭି ମାଧ୍ୟମରେ କହୁଛି, ସୀତାରାମ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଏମିତି ମଙ୍ଗଳମୟ ରଖିଥାନ୍ତୁ ଏବଂ ଏ ପ୍ରସାରଣ ଆଉ ଟିକେ ଜୋରସୋରରେ ଚାଲୁ।
ସବୁ ଭଲ ପାଇବା ଦେଲେ, କିନ୍ତୁ ଭକ୍ତମାନେ ଅପେକ୍ଷା କରିଛନ୍ତି କାହିଁକି କହିଲେ? ସେଇ ଯେଉଁ ଆପଣଙ୍କର ହୃଦୟର କଥା, ଟିକେ ଅନୁଭବର କଥା ଭକ୍ତବନ୍ଧୁ ପାଇଲେନି। ଗୋଟେ ଭକ୍ତିର କଥା, ଅନୁଭବର କଥା ଗୋଟେ କୁହନ୍ତୁ, ଛୋଟିଆଟେ ହଉ ବରଂ, ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି।
ମହାପ୍ରଭୁଙ୍କ କୃପା ତ ବହୁତ ପାଇଛି, ବହୁତ ଅନୁଭୂତି ଅଛି, କିନ୍ତୁ ତାଙ୍କ ନାଁରେ ମୁଁ ସମସ୍ତଙ୍କୁ, ଭକ୍ତବନ୍ଧୁ ଯିଏ ଜଗନ୍ନାଥ ଟିଭି ଦେଖୁଛନ୍ତି ତାଙ୍କୁ ମୁଁ କହୁଛି, ଯାହା ଦୁଃଖ, ଯାହା କଷ୍ଟ ଆସୁ, ସେ ଜଗନ୍ନାଥଙ୍କ ନାଁ ଧରିଲେ ସବୁ ଦୂର ହେଇଯିବ।
ଧନ୍ୟବାଦ ଦେବି। ପ୍ରଭୁଙ୍କ ନାମ ଧରିଲେ ହିଁ କୃପା ମିଳିଥାଏ, ପ୍ରଭୁଙ୍କ ନାମ ଧରିଲେ ହିଁ ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ ଆଉ ସମସ୍ତ ଦୁଃଖ ବି ଦୂର ହୋଇଥାଏ, ଭକ୍ତ କହୁଛନ୍ତି। ଆସନ୍ତୁ, ସେଇ ଭକ୍ତମାନେ ପ୍ରଭୁଙ୍କ କଥା ପାଇଁ ଆମେ ସ୍ୱାଗତ କରିବା ପରବର୍ତ୍ତୀ।
ଭକ୍ତଙ୍କୁ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମଧୁସୂଦନ ଜେନା, କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଗଲେ ଆଜି ଏ ଖରା ବେଳେ ପ୍ରଭୁଙ୍କୁ ଦର୍ଶନ କରିବା। ରାତ୍ର ରହିଛି, ସନ୍ଧ୍ୟା ରହିଛି, ବ୍ରହ୍ମ ମୁହୂର୍ତ୍ତ ରହିଛି, ସକାଳ ରହିଛି, ଖରାବେଳେ ହଠାତ୍ ଆସି ପହଞ୍ଚିଲେ ସିଂହଦ୍ୱାର ସମ୍ମୁଖରେ।
ଏ ଚରାଚର ଧାମର ବିଶ୍ୱ ସ୍ୱୟଂ ଶ୍ରୀ ଜଗନ୍ନାଥ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତାଙ୍କ ବିନା କୌଣସି ଗଛର ପତ୍ର ବି ହଲିବନି। ତାଙ୍କର କ'ଣ ଆମେ ଯେଉଁ ନ ପାଇବା ଯାକେ କେବେ ବଡ଼ ଦାଣ୍ଡରେ କେବେ କିଏ କୌଣସି ମଣିଷ ପହଞ୍ଚି ପାରିବନି। ବଡ଼ ଦାଣ୍ଡ, ବଡ଼ ଠାକୁର, କେବଳ ତାଙ୍କର କରୁଣା ଦ୍ୱାରା ସବୁ ହିଁ ସମ୍ଭବ।
ତାଙ୍କ କରୁଣା ଦ୍ୱାରା ଆପଣ ସବୁ ସମ୍ଭବ କହୁଛନ୍ତି, ବାସ୍ତବ ତାହା ହିଁ ଠିକ୍। କରୁଣାକରଙ୍କର କରୁଣା ନ ମିଳିଲେ ସଫଳତା ନାହିଁ। ଆପଣ ଜୀବନର ଗୋଟେ କୌଣସି ସ୍ଥାନରେ ଏମିତି କୌଣସି ମୁହୂର୍ତ୍ତରେ କରୁଣା ପାଇଛନ୍ତି, ସେ ମନ ଏବେ ବି ରହିଛି, ସେ ଅଭୁଲା ସ୍ମୃତି ଏବେ ବି ରହିଛି, ଟିକେ କହିଲେ?
ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର କରୁଣା ବହୁତ ପାଇଛି, ବହୁତ ଅନୁଭୂତି ମୋର ଅଛି ଜୀବନରେ। ସମୟ ତ ବହୁତ କମ୍, ତେଣୁ ତଥାପି ଦୁଇ ତିନିଟା ଘଟଣା ଘଟିଯାଇଛି। ସେ ଘଟଣା ମୁଁ କହୁଛି। ପ୍ରଥମେ କହୁଛି ଯେ ମୋର ବଡ଼ ପୁଅ ଯେତେବେଳେ, ହଁ, ବଡ଼ ପୁଅ ସେ ଗୋଟେ ପରୀକ୍ଷା ଦେଇଥିଲା। ସେ ପରୀକ୍ଷାରେ କହିଲା ମୁଁ ସକ୍ସେସଫୁଲ୍ ହେବିନି। କିନ୍ତୁ ମୁଁ ସେଇ ଯେତେବେଳେ ମୋତେ କହିଲା ମୁଁ ସକ୍ସେସଫୁଲ୍ ହେବିନି, କିନ୍ତୁ ଚେନ୍ନାଇରୁ ଆସି ଦେଇଥିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଦେଇଥିଲି, ମୁଁ ପ୍ରଭୁ ଯଦି ଆପଣ ସତରେ ଥିବେ ତାହେଲେ ମୋ ବଡ଼ ପୁଅ ଏ ଚାକିରି ପାଇବ। ଯାହା ହଉ, ସେ ବି ହାଇକୋର୍ଟ ଚାକିରି ପାଇଥିଲା। ଏଇ 4-5 ଦିନ ତଳେ ଆସି ଆପଣଙ୍କ ସହିତ ଏଠି ଅନୁଭୂତି ଦେଇକି ଯାଇଥିଲା। ତାପରେ ଦ୍ୱିତୀୟତଃ ହେଉଛି ମୋ ଦେହ ବହୁତ ଖରାପ ହେଲା, ଦେହ ଅସୁସ୍ଥ ହେଲା। ମୋତେ ଅପରେସନ୍ କରିବାକୁ ମାନେ ଡକ୍ଟର କହିଲେ ଅପରେସନ୍ ନିହାତି ଦରକାର। ମୁଁ ସେଇଠୁ ଚିନ୍ତା କଲି ମୋତେ ଅପରେସନ୍ କରିବା ପାଇଁ ମୁଁ କେବେ ମେଡ଼ିକାଲ ଯାଇନି, ଅପରେସନ୍ ହେଇନି। କିନ୍ତୁ ଯେତେବେଳେ ଅପରେସନ୍ ଥିଏଟର ଭିତରକୁ ଗଲି, ମୁଁ କ'ଣ ହେଲି, ପ୍ରଭୁ ଜଗନ୍ନାଥ, ଖାଲି କ'ଣ ଜଗନ୍ନାଥ ମୋତେ ଦେଖାଗଲେ, ଆଉ କିଛି ଭାବିନି। ତାପରେ କେତେବେଳେ ମୁଁ ଅପରେସନ୍ ଆସିଛି, ଓଟି, ଏଇ ଯେଉଁ ଓଟିରୁ ଆସିଛି, ଆଇସିୟୁରେ ରହିଛି। ତାପରେ ଯେତେବେଳେ ମୋର ସେନ୍ସ ଆସିଲା, ମୁଁ ଦେଖିଲି ମୋର ସବୁ ସମ୍ପୂର୍ଣ୍ଣ ରୂପେ ଭଲ ଅଛି, କିଛି ମୋତେ କିଛି ଅନୁଭୂତି ହେଇନି। ସେ କେବଳ ମୁଁ ସେ ଜଗନ୍ନାଥଙ୍କୁ ଖାଲି ଭାବି ଭାବିକିରି ମୋର ସେ ଓଟିରୁ ପ୍ରାୟ ଅଧଘଣ୍ଟା ଭିତରେ ଅପରେସନ୍ କାମ ସରିଗଲା।
ନିଶ୍ଚିତ ଭାବରେ ଏମିତି କ'ଣ ଆପଣଙ୍କର ହେଇଥିଲା ଯେ କି ଅପରେସନ୍ ଓଟିକି ଯିବାକୁ ପଡ଼ିଲା, ପୁଣି ଏତେ ଭୟଭୀତ ଆତଙ୍କ ଭିତରେ ମହାପ୍ରଭୁଙ୍କର କୃପା ରହି ଅପରେସନ୍ ମଧ୍ୟ ସକ୍ସେସ୍ ହେଇଛି? କ'ଣ ହେଇଥିଲା ଆପଣ?
ମୋର ଗଲବ୍ଲାଡର ଷ୍ଟୋନ୍ ହେଇଥିଲା, ଯେଉଁ ଷ୍ଟୋନ୍ଟା କି ବହୁତ ବଢ଼ି ଯାଇଥିଲା। କିନ୍ତୁ ଡକ୍ଟର କହିଲେ ଇମିଡ଼ିଏଟ୍ ଅପରେସନ୍ ଦରକାର, ଯଦି ଆପଣ ଅପରେସନ୍ ନ କରିବେ ହୁଏତ ଇନଫେକ୍ସନ୍ ହେଇକିରି ଏଇଟା ପରବର୍ତ୍ତୀ କ୍ଷେତ୍ରରେ କ୍ୟାନ୍ସରରେ କନଭର୍ଟ ହେଇଯିବ। ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି। ଏଇ 2023 ଜାନୁଆରୀ 6 ତାରିଖ ଦିନ ମୋର ଅପରେସନ୍ ହେଇଥିଲା କଟକରେ। କିନ୍ତୁ ସେଇ ଜଗନ୍ନାଥ ମୋର ସମ୍ପୂର୍ଣ୍ଣ ବିଶ୍ୱାସ କରି ମୁଁ ଆଡ଼ମିସନ୍ କରିଥିଲି। 7 ଦିନ ପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରି ଭଲ ହେଇକିରି ଘରକୁ ଫେରିଲି।
ହୁଏତ ଡକ୍ଟର ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ ଏବଂ ଆପଣଙ୍କର ଭାବନା ବି ସତ୍ୟ। ଯଦି ଡକ୍ଟରଙ୍କ କହିବା ଅନୁସାରେ ଯଦି ଅପରେସନ୍ ନ ହେଇଥାନ୍ତା, ତେବେ ସେ ଅନ୍ୟ ଦିଗକୁ ଗତି କରିଥାନ୍ତା। ଏସବୁ ଡକ୍ଟରଙ୍କ କଥା କୁହନ୍ତୁ, ଆପଣଙ୍କର ଭାବନା କୁହନ୍ତୁ, ରୋଗ ନିର୍ଦ୍ଦିଷ୍ଟ ସମୟରେ ଆପଣ ଦେଖେଇ ପାରୁଛନ୍ତି, ସବୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ।
ଆଜ୍ଞା, କେବଳ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ସବୁ ସମ୍ଭବ ହେଉଛି। ପ୍ରଭୁଙ୍କର ବିନା ଆଶୀର୍ବାଦରେ କୌଣସି କାମ ମଣିଷ କିଛି କରିପାରିବନି। ମଣିଷ କିଏ? ମଣିଷ ଜୀବନ ସେଇ ପ୍ରଭୁଙ୍କର, ସେଇ ପ୍ରଭୁ ସୃଷ୍ଟି କରିଛନ୍ତି। ସେଇ ପ୍ରଭୁ ବିନା ଆମେ କିଛି କରିପାରିବୁନି। ପ୍ରଭୁଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ।
ଅଖଣ୍ଡ ବିଶ୍ୱାସ ତ ରହିବା ଦରକାର। ଆପଣ ବିଶ୍ୱାସ ସହିତ କର୍ମକୁ ବିଶ୍ୱାସ କରନ୍ତି?
କର୍ମ ଆଜ୍ଞା, କର୍ମକୁ ବିଶ୍ୱାସ କରେ ଆଜ୍ଞା, କର୍ମକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରେ। ଯେତେବେଳେ କର୍ମରୁ ନିବୃତ୍ତ ହୁଏ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ।
କର୍ମରୁ ନିବୃତ୍ତ ହେଲେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କାହିଁ କଥାଟି ଟିକେ କେମିତି ଲାଗିଲା? କର୍ମରେ ଥାଇକି ଯଦି ପ୍ରଭୁଙ୍କୁ ଯଦି ନାମ ନେବେ?
ଆଜ୍ଞା, ପ୍ରଭୁ ଭଗବାନ ଯେତେବେଳେ ଜନ୍ମ ଦେଇଛନ୍ତି, ଆମର ଛୋଟ ଅନୁଭୂତି ଭିତରେ ଆମେ କହୁଛୁ, ଭଗବାନ କହିଛନ୍ତି କର୍ମ କର, କର୍ମ କରିଚାଲ, ଫଳ ଆପଣଙ୍କ ପଛେ ପଛେ ଗୋଳେଇବ ଏବଂ ମୋତେ ଯେତେବେଳେ ସମୟ ପାଉଛ ଡାକ। ଆଜ୍ଞା, ସେଇଥିପାଇଁ ଯେତେବେଳେ ସମୟ ପାଉଛୁ ଆମେ ପ୍ରଭୁଙ୍କୁ ଡାକୁଛୁ।
ଯାହା ଗୋଟେ ନୂଆ କଥା, ସମୟ ମିଳିଲେ ପ୍ରଭୁଙ୍କୁ ଡାକିବେ, ନହେଲେ ପ୍ରଥମେ କର୍ମ, କର୍ମ ପରେ ହିଁ ତାପରେ ଆମେ ଧର୍ମକୁ ଧାରଣ କରିବା, କର୍ମକୁ ପାଳନ କରିବା। ଆମେ ଧର୍ମକୁ ଧାରଣ କରୁଛେ କିନ୍ତୁ କର୍ମକୁ ପାଳନ କରିବା। ଯାହା ହଉ, ଏ ପ୍ରକାର ଭକ୍ତିର କଥା ଆପଣ ତ ଅଙ୍ଗେ ଅଙ୍ଗେ ଲିଭେଇଥିବା ପ୍ରଭୁଙ୍କ ଠାରୁ କୃପାର କଥା, କରୁଣାର କଥା କହିଲେ। କରୁଣାକରଙ୍କର କରୁଣା ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହୁଏତ କାର୍ଯ୍ୟବହୁଳ ବ୍ୟସ୍ତ ସମୟ ଭିତରେ ସକାଳ 6:30, 5:30।
ଆପଣଙ୍କର ତ କର୍ମ ପ୍ରଧାନ। ଆଉ ଯାହା ହଉ, ଧନ୍ୟବାଦ।
7:30 ଆଜ୍ଞା ଦେଖନ୍ତି, ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ଦେଖେ ଆଜ୍ଞା।
ଯାହା ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଅନେକ ସେଇ ଭକ୍ତିର କଥାକୁ ପ୍ରକାଶ କଲା ଭିତରେ ଆପଣ ଦେଖୁଥିବେ, ଭଗବାନଙ୍କ ପ୍ରତି ବିଶ୍ୱାସ ରହିଛି, ଧର୍ମ ପ୍ରତି ସମ୍ମାନ ରହିଛି, ସଂସ୍କୃତି ପ୍ରତି ଭଲ ପାଇବା ରହିଛି, କିନ୍ତୁ କର୍ମ ପ୍ରତି କେବେ ଊଣା ହେଇନି। ଯିଏ କର୍ମ କରେ ସେଇ କର୍ମ ଭିତରେ ହିଁ ଭଗବାନଙ୍କୁ ପାଇଥାନ୍ତି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ପାଇବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଜିତେନ୍ଦ୍ର ବଳବନ୍ତରାୟ। ମୁଁ ଖୋର୍ଦ୍ଧା ବାଜପୁରରୁ ଆସିଛି।
ଖୋର୍ଦ୍ଧା ବାଜପୁର, ଏ ବୀର ମାଟି।
ଆଜ୍ଞା।
ଆଜ୍ଞା, ପାଇକ ମାଟି।
ଆପଣ କ'ଣ ପାଇକ?
ହଁ, ପାଇକର।
କ'ଣ କହିବେ, ଯଦି ପାଇକ ମାଟିର ପୁଅ ବୀରତ୍ୱ ଗାଥା କହନ୍ତି, ଆପଣ ଟିକେ ବୀରତ୍ୱ ଭଳିଆ ଠିଆ ହୁଅନ୍ତୁ।
ଆଜ୍ଞା ସାର୍, ତେଣୁ ଜଗନ୍ନାଥଙ୍କ ପାଖରେ ଆସିଛି, ଆମର ତ ବୀର ସିଏ, ଆମେ ତା ପାଖରେ ବୀର ଦେଖେଇବା କି?
ନାଇଁ, ତାଙ୍କ ପାଖରେ ବୀର ଦେଖେଇବା ନାହିଁ, ଠିକ କଥା। କିନ୍ତୁ ସିଏ ହିଁ ବୀର ମାଟିର ଜନ୍ମ ଦେଇଛନ୍ତି। ଆଉ ମହାପ୍ରଭୁଙ୍କର ଜଣେ ସେବକ ହେଉଛନ୍ତି ପାଇକ ସେବକ ରହିଛନ୍ତି, ସିଏ ବି ପ୍ରଭୁଙ୍କର ସୁରକ୍ଷା ଦାୟିତ୍ୱ ପାଇକମାନେ ରଖିଥାନ୍ତି। ଯାହା ହଉ, କ'ଣ କରୁଛନ୍ତି?
ମୁଁ ଜଣେ ଟ୍ୟୁସନ୍ ଶିକ୍ଷକ ଅଛି ଆଉ ଜଣେ ପେଶାରେ ନଳକୂପ ମିସ୍ତ୍ରୀ।
କ'ଣ କହିବେ, ଆଜି ଜଗନ୍ନାଥଙ୍କ ସମ୍ପର୍କରେ ଆପଣ କହିବା ପାଇଁ ଆସିଛନ୍ତି? ଏ ଜଗନ୍ନାଥଙ୍କ ବିଷୟରେ ତ କାହାରି ତୁଣ୍ଡ ଯାଏନି, ସେ ସବୁ ଭୁଲେଇ ଦିଅନ୍ତି। ତଥାପି ଆପଣ ନିଜେ ଅଙ୍ଗେ ଲିଭେଇଥିବା ଯେଉଁ ମହାପ୍ରଭୁଙ୍କର ଅତୀତର କଥା ହଉ, ବର୍ତ୍ତମାନର କଥା ହଉ, କିଛିଟା କହିବା ପାଇଁ ମନ ଭିତରେ ବିଶ୍ୱାସ ରଖିଛନ୍ତି, କୁହନ୍ତୁ।
ନିଶ୍ଚିତ ସାର୍। ମୋ ପୁଅକୁ ମୁଁ ଡିପ୍ଲୋମା ପଢ଼ାଇବା ପାଇଁ ମୁଁ ଅନେକ କଲେଜରେ ଅନଲାଇନରେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଲାଷ୍ଟ 2 ଦିନ ଅଛି, କୌଣସି ଆଡ଼ୁ ତା'ର ଇଣ୍ଟିମେସନ୍ ଆସିଲାନି ଆଡ଼ମିସନ୍ କରିବାକୁ। ମନ ଭାରି ଦୁଃଖ ଲାଗିଲା। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ, ଆଉ ଗୋଟେ ପିଲା ପାଠ ପଢ଼ିବନି ବର୍ଷେ କ'ଣ ସେ ରହିଯିବ ଆପଣଙ୍କର ଏଇଆ। ତା ପୂର୍ବରୁ ଜଗନ୍ନାଥଙ୍କୁ ବି ଆସିଥିଲି ଜଣେଇବାକୁ, ମୁଁ କହିଲି ପୁଅ, ମୋ ପୁଅଟି କେମିତି ପ୍ରଭୁ ଆଡ଼ମିସନ୍ କରିଯାଉ। କିନ୍ତୁ ଏଇଆ ହେଲା, ମୁଁ ବ୍ରହ୍ମଗିରି ମଧ୍ୟ ଆସିଲି, ଯେଉଁ ଗଭର୍ଣ୍ଣମେଣ୍ଟ ଡିପ୍ଲୋମା କଲେଜ ଅଛି, ସେଠି ସାର୍ମାନଙ୍କୁ କହିଲି, ମୁଁ କହିଲି ଆଜ୍ଞା ଯାହା ବି ହଉ ଆଉ ଆପଣ ଟିକେ ମୋ ପୁଅକୁ ଆଡ଼ମିସନ୍ କରିଦିଅନ୍ତୁ। ସେ କହିଲେ ସେମିତି ଆଡ଼ମିସନ୍ ହେବ ନାହିଁ, ଆପଣଙ୍କର ଅନଲାଇନ୍ରେ ଯାହା ହେବ ହେବା କଥା ହେବ। ଏମିତି ମନ ଦୁଃଖରେ ମୁଁ ଘରକୁ ଗଲା ବାଟରେ ଆଉ ଯେଉଁଠି ପୂର୍ବରୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିଥିଲି, ସେଠି ଜଣେ ସାର୍ ଫୋନ୍ କଲେ, କହିଲେ ଆପଣ ଆଡ଼ମିସନ୍ କଲେ? ମୁଁ କହିଲି ନାଇଁ ଆଜ୍ଞା, ଆଡ଼ମିସନ୍ କେଉଁଠି ହେଇପାରିଲାନି। ନା, ଯଦି ଆଡ଼ମିସନ୍ କରିବା କଥା କାଲି ଲାଷ୍ଟ ଡେଟ୍ ଅଛି, ଆମ କଲେଜରେ ଆପଣ ଆଡ଼ମିସନ୍ କରନ୍ତୁ। ଆମ ଗାଁ ପାଖରେ ଗୋଟେ କଲେଜ, ଆଇନଷ୍ଟାଇନ୍ କଲେଜ, ମୁଁ ସେଠି ଆଜ୍ଞା ମୋ ପୁଅକୁ ଆଡ଼ମିସନ୍ ଦେଲି। ଯାହା ବହୁତ ଖୁସି ଲାଗିଲା। ମୁଁ ସେଇଠି ଜଗନ୍ନାଥଙ୍କୁ ବିଶ୍ୱାସ କଲି ଯେ ପ୍ରକୃତରେ ଠାକୁର ମୋ ପାଇଁ ଅଛନ୍ତି। ମୁଁ ସେଇଦିନ ଜାଣିଲି ଯେ ନାଇଁ, ଭରସାର ଠାକୁର ଇଏ ଚକା ଆଖି, ଯାହାକୁ ଆମେ ତା ଛତ୍ର ଛାୟା ତଳେ ଆମକୁ ରଖିଛନ୍ତି। ଅସୁବିଧା ସୁବିଧା ହେଲେ ଠାକୁର ଆମ ପାଇଁ ମଧ୍ୟ ସହାୟ ଅଟନ୍ତି।
ଗୋଟେ ବାପ ହିସାବରେ ପୁଅର ଦାୟିତ୍ୱ ଆପଣଙ୍କର, ପୁଅର ଉନ୍ନତିର ଦାୟିତ୍ୱ, ପୁଅର ସଫଳତା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପ୍ରତି ମା ବାପା ମା ପିଲାଙ୍କ ପାଇଁ କରିଥାନ୍ତି। ଏ ପୁଅର ସଫଳତା ଦେଖି ଆପଣ ମନରେ ଖୁସି ଆସିଲା, ବିଶ୍ୱାସ ଆସିଲା, ପ୍ରଭୁ ମୋ ପୁଅ ପ୍ରତି କୃପା ରହିଛି, ମୋ ପରିବାର ପ୍ରତି ତାଙ୍କର ବି କୃପା ରହିଛି।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ରହିଛି। ଜଗନ୍ନାଥ ତାଙ୍କର ସେ ସିସି କ୍ୟାମେରା, ତାଙ୍କର ପଲକ ନାହିଁ। ମହାପ୍ରଭୁ ସବୁ ଦେଖୁଛନ୍ତି, ଭଲରେ ମନ୍ଦରେ ଆମକୁ ଦେଖୁଛନ୍ତି, ଆମକୁ ମଧ୍ୟ ଟାଣି ଆଣୁଛନ୍ତି। କାଲି ରାତିରେ ମଧ୍ୟ ଆମର ଯୋଜନା ନଥିଲା ଯେ ମୋ ସହଧର୍ମିଣୀ ଆଉ ମୁଁ ନିଜେ ଆସିବାର କିଛି ଯୋଜନା ନଥିଲା। ସକାଳ ମୁଁ ଉଠିଲା ପରେ ମୁଁ ତାକୁ ପଚାରିଲି ଯେ ଆମେ ଯିବା ପୁରୀ ଯିବା, ତମେ ଯିବ ନା? ହଉ ତାହେଲେ ଯିବା। ଆଉ ମୁଁ ସେଠୁ କହିଲେ ତାହେଲେ ଗାଧେଇକି ବାହାର, ଶୀଘ୍ର ଯିବା। ଏଇଭଳି ଭାବରେ ଏମିତି ଚିନ୍ତାଧାରା ରଖିକିରି ଯାହା ହଉ ଠାକୁରଙ୍କର ଆଜି ଡୋରି ଲାଗିଲା, ଦର୍ଶନ କରିନୁ। ମୁଁ ଏବେ ବି 4-5 ଦିନ ବେଳେ ଠାକୁରକୁ ଆସିଥିଲି, ପ୍ରବଳ ବର୍ଷା ହେଲା ସେଦିନ, ଭଲରେ ଦେଖିପାରିଲିନି, ଗହଳି ତଥାପି ଥିଲା, ଦେଖିପାରିଲିନି ଠାକୁରଙ୍କୁ। କିନ୍ତୁ ଆଜି ଚିନ୍ତା କଲି, ସେଦିନ ଜଗାକୁ ଆଖି ସହିତ ଆଖି ମିଶିଲାନି, ଆଜି କିନ୍ତୁ ନିଶ୍ଚିତ ଭାବରେ ଜଗା ସହିତ ଆଖିକି ଆଖି ମିଶିବ। ଆଉ କିଛି କହିବାର ଅଛି, ଆଉ କିଛି ତାର ଅଭିଯୋଗ ରହିଯାଇଛି, ଠାକୁରଙ୍କ ପାଖରେ ଅଭିଯୋଗ ଜଣେଇବି।
ବାସ୍ତବରେ ଜଗନ୍ନାଥଙ୍କ ସମ୍ମୁଖକୁ ଗଲେ କହିବାକୁ ପଡ଼େ ନା ସେ ଆପେ ଆପେ ଜାଣିଯାଆନ୍ତି?
ଆପେ ଆପେ ସେ ଜାଣିଯାଆନ୍ତି। ସେ ନ ଜାଣିଥିଲେ ମୁଁ ଯେଉଁ କଥା ନ ଜାଣାଇ, ମୁଁ ଯେଉଁ କଥା ନ କହେ, ସେ ମନକୁ ମଧ୍ୟ ହେଇଯାଏ। ମୁଁ ତ ଜାଣିନଥିଲି ଯେ ଆସିବି ବୋଲି, ସେ ତ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡର ଠାକୁର।
ମଣିଷ ହାତରେ କିଛି ନଥାଏ, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣ ସେଣିକି ଯାଇ। ସିଏ ଯେତେବେଳେ ଟାଣିବେ, ଏ ମଣିଷ କ'ଣ, ଏ ସଂସାର, ଏ ସୃଷ୍ଟି ମଧ୍ୟ ତାଙ୍କରି ଆଡ଼ିକି ଆସିବ। ଯାହା ହଉ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ରହିବା କଥା ସ୍ୱାଭାବିକ କଥା ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
Yes sir, ଜୟ ଜଗନ୍ନାଥ ଟିଭି ସେଥିପାଇଁ ଧନ୍ୟବାଦ ସୀତାରାମ ସାର୍ ଆଉ ଆମର ନମିତା ମ୍ୟାଡ଼ାମଙ୍କୁ ସେଥିପାଇଁ ଧନ୍ୟବାଦ ଦେବୁ। ଯାହା ହଉ ଆମମାନଙ୍କ ଭିତରେ ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ସେ ଆଜି ବୃଦ୍ଧି କରିଛନ୍ତି, କେବଳ ଜୟ ଜଗନ୍ନାଥ ଟିଭି ଯୋଗୁଁ ଆମେମାନେ ଆଜି ଆପଣମାନଙ୍କ ପାଖରେ ଠିଆ ହେଇଛୁ, ଠାକୁରଙ୍କ ପାଇଁ ବିପଦ କହିପାରୁଛୁ, ନହେଲେ ସେ ବି ସୁଯୋଗ ଆମକୁ ମିଳିନଥାନ୍ତା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଧାରା ସୃଷ୍ଟି କରିଛି। ପ୍ରତ୍ୟେକ ହୃଦୟରେ ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚେତନା କରିବା ସୃଷ୍ଟି କରିବାର ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଛି, ସବୁ ପ୍ରଭୁଙ୍କ ପାଇଁ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ, ଶ୍ରୀକ୍ଷେତ୍ର ପୁରୀରୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି। ଚିନ୍ତା କରୁଥିବେ, ଏତେ ଖରାରେ ଭକ୍ତମାନେ କହୁଛନ୍ତି। ବାସ୍ତବରେ ସେଇ ଭକ୍ତଙ୍କୁ ପଚାରିବେ, ଯେ ପର୍ଯ୍ୟନ୍ତ ଏ ଖରାରେ ଏଇ ଦ୍ୱାରେ ଠିଆ ହେବେ, ଖରାର ବା ସୂର୍ଯ୍ୟଙ୍କର ଉତ୍ତାପ କେବେ ବି ଆପଣ ଗ୍ରହଣ କରିବାର ଅନୁଭବ କରିବେନି। ଏହା ମିଥ୍ୟା ନା ସତ୍ୟ, ଆପଣ ନିଜେ ଆସନ୍ତୁ ଦେଖିବେ। ଏଠୁ ହଟିଯିବେ, ବୋଧ ହୁଏ ଆପଣ ସୂର୍ଯ୍ୟଙ୍କର ଉତ୍ତପ୍ତ ସେଇ ଅନୁଭବକୁ ପ୍ରାପ୍ତି ହେବେ। କିନ୍ତୁ ମହାପ୍ରଭୁଙ୍କ ସିଂହଦ୍ୱାରରେ ଅନେକ ଭକ୍ତ, ଛୋଟ ଛୋଟ ପିଲା ବି ଦେଖୁଛନ୍ତି ଆସୁଛନ୍ତି। ଖରା ହେଉଛି ସତ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କିଛି ନା କିଛି ଅନୁଭବ, ଅଲୌକିକ ଲୀଳା ରହିଛି, ଅଦୃଶ୍ୟ ଶକ୍ତି ରହିଛି ଏ କ୍ଷେତ୍ର ବଡ଼ଦାଣ୍ଡରେ। ଆସନ୍ତୁ, ଭକ୍ତ ଅଛନ୍ତି ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆରତୀ ଜେନା।
କୋଉଠୁ ମା ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ରାୟପୁର ଆଇଛି।
ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି?
ନାଇଁ, କରିନୁ, ଏବେ ଆସିଲୁ। ଅନୁଭୂତି ହେଉଛି, ଦେଖିକି କହିକି ଯିବୁ ଆଉ।
ଅନୁଭୂତି କହିବେ ଅଛି? ପୁଅ ଝିଅଙ୍କ ପାଇଁ ନା ନିଜ ପାଇଁ ନା ସ୍ୱାମୀଙ୍କ ପାଇଁ?
କରୋନାରେ ପଡ଼ିଥିଲି, ବହୁତ ଜୋର ସିଭିୟର କରୋନା ହେଇଥିଲା। କିନ୍ତୁ ସେଥିରେ ମୁଁ ବଞ୍ଚିବି ବୋଲି ମୋର ଇଚ୍ଛା ନଥିଲା, ମୋର ବିଶ୍ୱାସ ବି ନଥିଲା। ସେଇ ଠାକୁର ହିଁ ମୋତେ ବଞ୍ଚେଇଛନ୍ତି। ଆଉ ମୁଁ କହିଲି, ଯଦି ମୁଁ ମରିଯାଏ, ମୋ ପୁଅ ମୋ ସ୍ୱାମୀ ଆଉ ମୋତେ ଛୁଇଁବେନି। ତେଣୁକରି ଠାକୁରଙ୍କୁ ଡାକିଲି, ମୁଁ କହିଲି କେମିତି ମୁଁ ଏଥିରୁ ଉଧୁରି ଯାଏ, ମୋତେ ଭଲ ହେଇଯାଉ। ସେଇ ଠାକୁରଙ୍କୁ ଡାକିଥିଲି, ଭଲ ହେଇଗଲା। ଆଉ ଗୋଟିଏ ଅନୁଭୂତି, ଗାଡ଼ିରେ ଆମର ଡ୍ରାଇଭର ନେଇକି ଆସୁଥିଲା ଗାଡ଼ିରେ, ମୋ ବୋହୂ ନାତି ଦୁଇ ଜଣ ଆସୁଥିଲେ ଗାଡ଼ିରେ। ଗାଡ଼ି ଆଣିକି ତାଙ୍କୁ କଟକରେ ରହନ୍ତି ସେ, କଟକରେ ଛାଡ଼ିକି ଗଲାବେଳେ ଗାଡ଼ିଟା ଧକ୍କା ହେଇଗଲା, ଗାଡ଼ି ପୁରା ଚୁନା ହେଇଗଲା। ମୁଁ ଠାକୁରଙ୍କୁ ଡାକିଲି, ଯାହା ହଉ ସେ ଠାକୁର ରଖିଛନ୍ତି ମୋ ବୋହୂ ନାତିକି। ସିଏ ବି ସେଥିରୁ ଗୋଟେ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ଏମିତି ପିଲାଙ୍କ ମାନେ, ଗୋଟେ ପୁଅ ମୋର ଅବାଟରେ ଅଛି, ସେଇ ଠାକୁରଙ୍କୁ ଜଣେଇବାକୁ ଆସିଛି, ସେଥିରେ ସେ ବାଟରେ ଆସିବ, ବାଟକୁ ଆସିବ, ଏତିକି ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ, ସେ କେମିତି ବାଟରେ ରହିବ।
ଅନେକ ଦୁଃଖ ସୁଖ କଥା କିଛି କହିଲେନି। ପ୍ରଭୁଙ୍କ ପାଖକୁ ଆସିବା, ଦୁଃଖ କହିବା, ସୁଖ କହିବା, ଆଉ ପ୍ରଭୁ ପାଖରେ ଖାଲି ଦୁଃଖ କହିଲେ ପ୍ରଭୁ ତ କରିବେ। କ'ଣ ଦେଇଛନ୍ତି ସୁଖ କୁହନ୍ତୁ? ସମସ୍ତେ ଦୁଃଖ କଥା କହୁଛନ୍ତି, ଆପଣ ସୁଖ କଥା କୁହନ୍ତୁ।
ମାଗିବା ପୂର୍ବରୁ ସେ ମୋତେ ସବୁ ସୁଖ ଦେଇଛନ୍ତି, ସୁଖ ଭିତରେ ଦୁଃଖ ରହିଛି, ତେଣୁକରି କ'ଣ କହିବି। ସିଏ ତ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ବିଶ୍ୱର ବ୍ରହ୍ମାଣ୍ଡର ଠାକୁର। ସେ ସମସ୍ତଙ୍କୁ ଉଦ୍ଧାର କରନ୍ତି, ସମସ୍ତଙ୍କୁ ରକ୍ଷା କରନ୍ତି ସବୁ ବିପଦରୁ।
ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାରକାରୀ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମା ଗୋଟିଏ ପୁସ୍ତକ ପ୍ରଦାନ କରିବେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତୁ। ଆସନ୍ତୁ ଯିବା। ସେମିତି ଖରାରେ ବି ଭକ୍ତମାନେ ଅଛନ୍ତି ଯେଉଁମାନେ ଭକ୍ତିର କଥାକୁ ପ୍ରକାଶ କରିବେ। ମୁଁ ସ୍ୱାଗତ କରିବି ସେଇ ଭକ୍ତଙ୍କୁ ଯିଏ ତାଙ୍କର ହୃଦୟର କଥାକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଆସିଛନ୍ତି। ଆପଣଙ୍କ ନାଁ କ'ଣ କୁହନ୍ତୁ?
ପ୍ରମିଳା ବଳବନ୍ତରାୟ, ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା। କ'ଣ କହିବେ କୁହନ୍ତୁ?
ଅନୁଭୂତି, ପ୍ରଥମ କରୋନା ଯେତେବେଳେ ହେଲା, ମୋ ସ୍ୱାମୀଙ୍କର ଦେହ ବହୁତ ସିରିୟସ୍ ହେଇଯାଇଥିଲା। ଫୁସଫୁସ ଇନଫେକ୍ସନ୍ ହେଇକି ମାନେ ଏତେ ସିରିୟସ୍, ମାନେ ଗୋଟେ ମୁହୂର୍ତ୍ତ ବି ତାଙ୍କ ପାଇଁ ବହୁତ ମୂଲ୍ୟବାନ ଥିଲା। ସେଇ ସମୟରେ ଆମେ ନେଇକି ତାଙ୍କୁ 2ଟା ମେଡ଼ିକାଲ ବୁଲେଇକି, ସେଠି ସେତେବେଳେ କାହାକୁ ରୋଗୀଙ୍କର ଛାଡ଼ୁନଥିଲେ, ସେଇ ସମୟରେ ତାଙ୍କୁ ନେଇକି ସମରେ ପକେଇକି ଭଲ କଲୁ। ହେଲେ 6 ଦିନ ପରେ ବି ଭେଣ୍ଟିଲେଟର ରହିଲା ପରେ ସେ କିଛି ବି ତାଙ୍କର ଉନ୍ନତି ହେଲାନି। ମୁଁ ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ପ୍ରଭୁ ତମେ କ'ଣ ପାଇଁ ମୋ ଡାକ ଶୁଣୁନା? ମୁଁ ତ ଏତେ ଗୁହାରି, ଏତେ ଆକୁଳରେ ତମେ ଡାକୁଛି, ତମେ କ'ଣ ମୋ ସଂସାର ବୁଡ଼େଇ ଦେବ, ମୋତେ ଅନାଥ କରିଦେବ, ମୋ ଛୁଆଙ୍କୁ ଅନାଥ କରିଦେବ? କାଳିଆ, ତୁ ଯଦି ହରିଣୀ ପାଖକୁ ଧାଇଁ ଯାଉଛୁ, ତୁ ଯଦି ମାନେ ଗଜ ପାଖକୁ ଧାଇଁ ଯାଉଛୁ, ତୁ ମୁଁ ତୋତେ ଚିତ୍କାର କରିକି ଡାକୁଛି, ସେମାନଙ୍କର କହିବା ଶକ୍ତି ନଥାଇକି ଯଦି ତୁ ତାଙ୍କ ପାଖକୁ ଯାଇପାରୁଛୁ, କାଳିଆ ମୁଁ ତୋତେ ଏତେ ଚିତ୍କାର କରି କହୁଛି, ମୋ ଡାକ କ'ଣ ତୋ କାନରେ ଶୁଣାଯାଉନି? ମୋ ଆକୁଳ ମିନତି କ'ଣ ତୋ ପାଖେ ପହଞ୍ଚି ପାରୁନି? କିନ୍ତୁ ସେଇଆ ହେଇଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି। ତାଙ୍କୁ ମାନେ 6 ଦିନ ପରେ ସେ କଥା କହିବା ଆରମ୍ଭ କଲେ। କିନ୍ତୁ ସେଇ କାଳିଆ ତାଙ୍କୁ ସ୍ୱପ୍ନରେ ମାନେ ପାଖରେ ଛିଡ଼ା ହେଇକିରି କହୁଛନ୍ତି, ତୁ ଭଲ ହେଇଯିବୁ, ତୁ ଭଲ ହେଇଯିବୁ। ଯିଏ ପାଣି ଟିକେ ପିଇ ପାରୁନଥିଲେ, ଯିଏ କଥା ପଦେ କହିପାରୁନଥିଲେ, ସେ ସେଇଦିନ 12ଟା ରାତିରେ ମାନେ ମୋତେ ଏତେ ବଡ଼ ଚିତ୍କାର କରି କହୁଛନ୍ତି, କିଏ ସେ ମୋ ପାଖେ ଛିଡ଼ା ହେଇ ମୋତେ କହୁଛି ଯେ ମୁଁ ଭଲ ହେଇଯିବି, ଭଲ ହେଇଯିବି। ତାପରେ ସେ ସେଇଦିନଠୁ ତାଙ୍କର ଦେହ ଭଲ ହେଲା। ତଥାପି ଭେଣ୍ଟିଲେଟରରେ 12-13 ଦିନ ରହିଲେ। ସମସ୍ତେ କିନ୍ତୁ ଯେତେ ଡାକ୍ତର ଅଛନ୍ତି ମୋ ମୁଣ୍ଡରେ ହାତ ରଖିଦିଅନ୍ତି, କହିବେ କାହାକୁ ଏ ଭିତରେ ଆଲାଉ ନାହିଁ, ତମେ କେମିତି ଆସିଛ?
ତମେ କୋଉ ପରିକା ତାଙ୍କର ସ୍ତ୍ରୀ ଯେ ତମ ମାନେ ତମ ଜୀବନ ପ୍ରତି କ'ଣ ତମର ଲୋଭ ନଥିଲା, ତମେ ଆସିଛ? ମୁଁ କହିଲି, ନା, ମୋ ଜୀବନ ପ୍ରତି ଯଦି ଲୋଭ ଥାନ୍ତା ମୁଁ କ'ଣ ଦୌଡ଼ି ଦୌଡ଼ି ଆସିଥାନ୍ତି କେବେ? ମୋତେ କେହି ବି ସେ ଭିତରେ ଛାଡ଼ୁନଥାନ୍ତି। କିନ୍ତୁ ମୁଁ ସେଇ କାଳିଆକୁ ହାତ ଟେକି ଦେଇ ଯାଇଥାଏ, କାଳିଆ ତୁ ମୋତେ ଯେମିତି ସେ ଭିତରେ ରହିବାର ସୁଯୋଗ ଦେ, ଦି ପାଦ ମୋତେ ବସିବାକୁ ଜାଗା ନଦେ, କିନ୍ତୁ ଦି ପାଦ ସେ ମେଡ଼ିକାଲରେ ରହିବା ପାଇଁ ମୋତେ ଜାଗା ଦେ। ମୁଁ ଠିଆ ହେଇକି ଯେମିତି ମୋ ସ୍ୱାମୀକି ସୁସ୍ଥ କରିକି ନେଇକି ଆସେ। ସମସ୍ତେ କହନ୍ତି ସେ ଭିତରେ ରୋଗୀକି ମାରି ଦେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୋ ଖୁଡ଼ି ଶାଶୁ ବି ନିଜେ ସେଇ ଏମ୍ସରେ ଯାଇକି ମରିଗଲେ କରୋନା ହେଇକି। ସେଇ ଭୟ ମୋତେ ବହୁତ ଥିଲା। ମୁଁ କହିଲି ସେଠି କେହି ତା ନିଜ ଲୋକ ନଥିଲେ ବୋଲି ଡାକ୍ତରମାନେ ବହୁତ ସମସ୍ତଙ୍କ ପାଇଁ କରିଛନ୍ତି। ହେଲେ ମୁଁ କହିଲି ନା, ମୋତେ ଯିବାକୁ ପଡ଼ିବ। ସେଇ କାଳିଆ ମୋତେ ସେଠି ସୁଯୋଗ ଦେଇଥିଲା ରହିବା ପାଇଁ। ଆଉ ସେଠୁ ଡାକ୍ତରଙ୍କ ମାନଙ୍କର ଚେଷ୍ଟା, ଆଉ ସେଠି ଯେଉଁ ନର୍ସ ଥିଲେ ବି ତାଙ୍କ ନାଁ ଲକ୍ଷ୍ମୀ ଥିଲା, ଆଉ ଯେଉଁ ଡାକ୍ତର ଥିଲେ ବି ତାଙ୍କ ନାଁ ଜଗନ୍ନାଥ ଥିଲା। ଆଉ ସିଏ ମୋ ମୁଣ୍ଡରେ ହାତ ରଖିକି ମୋତେ ଲାଗେ ଯେ ସ୍ୱୟଂ ଭଗବାନ ଆସିକି ମୋ ମୁଣ୍ଡରେ ହାତ ରଖିଦେଇଛନ୍ତି। ଆଉ ମୁଁ ଅଧୈର୍ଯ୍ୟ ହେଇ କାନ୍ଦିଲା ବେଳେ ବି ସିଏ ମୋତେ ସାହସ ଦିଅନ୍ତି।
ଯେଉଁଠି ଜଗନ୍ନାଥ ଏବଂ ଲକ୍ଷ୍ମୀ ଅଛନ୍ତି ସେଠି ଶ୍ରୀକ୍ଷେତ୍ର ହେଇଯାଏ। କାରଣ ଯେତେବେଳେ ଉଭୟ ଭଗବାନ ଭଗବତୀ ରୁହନ୍ତି ସେ ଜାଗା, ସେ ସ୍ଥାନ ପବିତ୍ର ହୁଏ, ଶ୍ରୀକ୍ଷେତ୍ର ହୁଏ ବୋଲି ଅନେକ ପ୍ରମାଣ ମଧ୍ୟ ଭକ୍ତମାନେ ପାଇଛନ୍ତି। ଆଜି ଗୋଟିଏ କଥା, ସ୍ୱାମୀଙ୍କୁ ତ ପାଇଲେ ପ୍ରଭୁଙ୍କ କୃପାରୁ ଏବଂ ପ୍ରଭୁଙ୍କ ଦୟାରୁ ଆଜି ଯେଉଁ ତ୍ୟାଗ ଆପଣଙ୍କର ରହିଛି, ନିର୍ଭୀକ ଭାବରେ ସ୍ୱାମୀଙ୍କ ପାଇଁ ଆପଣ ଯିବେ, ସ୍ୱାମୀକୁ ନିଶ୍ଚିତ ବଞ୍ଚେଇବେ ମୃତ୍ୟୁ ମୁଖରୁ। ସେ ପରିସ୍ଥିତି, କରୋନାର ସ୍ଥିତି ପରିସ୍ଥିତି ଭୟଙ୍କର, ଆତଙ୍କିତ ସମସ୍ତେ ଥିଲେ। ଯାହା ହଉ ଆପଣଙ୍କର ଭଲ ପାଇବା ସ୍ୱାମୀଙ୍କ ପ୍ରତି, ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆଜି ସଫଳତା ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଅଭିମାନରେ କିଏ କେତେ କଥା ଭଗବାନଙ୍କୁ କହିଥାଏ। ଯେତେବେଳେ ସ୍ୱାମୀଙ୍କର ଏ ଅବସ୍ଥା, ନିଶ୍ଚିତ ଭାବରେ ଜଣେ ଅଭିମାନୀ ହେଇଯିବ, ଅଭିମାନ କରିବ ମହାପ୍ରଭୁଙ୍କ ପ୍ରତି। ମହାପ୍ରଭୁ ଗଧ ପାଖକୁ ଯାଉଛ, ସେ କଥା କହିବାର ଶକ୍ତି ନାହିଁ। ହରିଣୀ ପାଖକୁ ଯାଉଛ, ତାର କଥା କହିବାର ଶକ୍ତି ନାହିଁ। ଅଥଚ ମୋତେ ତୁମେ କଥା କହିବାର ଶକ୍ତି ଦେଇଛ, ଡାକିବାର ଶବ୍ଦ ଦେଇଛ, ଚିତ୍କାର କରିବାର ହୃଦୟ ଦେଇଛ, କିନ୍ତୁ ପ୍ରଭୁ ମୋତେ ନିର୍ଦ୍ଦୟ ହେଉଛ, ମୋ ପ୍ରତି କରୁଣା କରୁନା କାହିଁକି ପ୍ରଭୁ? କ'ଣ ମୁଁ ଦୋଷ କଲି, କ'ଣ ପାପ କଲି ଏଭଳି ଯେ ନିର୍ଦ୍ଦୟ ହେଇଯାଇଛ ମୋ ପ୍ରତି? ଅଭିମାନ ଭରା କଣ୍ଠରେ ଯେତେବେଳେ ଭକ୍ତ ପ୍ରଭୁଙ୍କ ପାଖରେ ପହଞ୍ଚିଯାଏ, ପ୍ରଭୁ କୃପାର ସାଗର ହରି ସେ କୃପା କରିଥାନ୍ତି। ଯେଉଁ ଭକ୍ତ ତାଙ୍କର ପ୍ରକାଶ କଲେ ନିଶ୍ଚିତ ଭାବରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରତ୍ନାବତୀ ବିଶ୍ୱାଳ, ମୁଁ କେନ୍ଦ୍ରାପଡ଼ା ସନ୍ଥପୁରାରୁ ଆସିଛି।
କେନ୍ଦ୍ରାପଡ଼ାର ବୋହୂ ନା କେନ୍ଦ୍ରାପଡ଼ାର ଝିଅ?
କେନ୍ଦ୍ରାପଡ଼ାର ଝିଅ, ମନ୍ତ୍ରୀପଡ଼ାର ଶାଶୁଘର। ମୁଁ କେନ୍ଦ୍ରାପଡ଼ା।
ମନ୍ତ୍ରୀପଡ଼ାର ବୋହୂ ନାଇଁ? ଯାହା ହଉ, ଆଜି କାଳିଆଙ୍କର ଦର୍ଶନ ଭଲ ହେଲା?
ଆଜି ଆମେ ଏବେ କରିନୁ, ଏବେ ଆସିଲୁ। ଆମେ ଆସିଛୁ 22 ଜଣ ଆସିଛୁ। 22 ଜଣରୁ ଆସିବୁ ବୋଲି କାଲି ଆମ ପ୍ରୋଗ୍ରାମ ଥିଲା। ହଠାତ୍ କାଲି ରାତିରେ ସମସ୍ତେ ବସିକି ଗୋଟେ ଗ୍ରୁପ୍ ହେଇଛନ୍ତି, ସେଠୁ ହଠାତ୍ ଆସିଲେ। ମୋର ହଜବେଣ୍ଡ ଯେ ସିଏ କହିଲେ ଯେ ନାଇଁ ଆମେ ଯିବାନି, ଆଉ ଦେହ ଭଲ ନାହିଁ, ଇଏ ନାହିଁ। ମୁଁ କିନ୍ତୁ ହଁ ନା କରୁନି, ମୁଁ ଜାଣିଛି ମୁଁ ନିଶ୍ଚିନ୍ତ ଯିବି, ମୁଁ କିନ୍ତୁ କିଛି କହୁନି। ସେଠି ଯେତେବେଳେ ବସିକି ସମସ୍ତେ ମିଟିଂ କରୁଛନ୍ତି, ମୋତେ ଫୋନ୍ କରି ପଚାରୁଛନ୍ତି, ଆଉ ତୁ ବା ଯିବୁନୁ, କାଲି ତୋର 2 4ଟା ଟେଷ୍ଟ ଅଛି, ଯିବୁ? ମୁଁ କହିଲି ଏମିତି କ'ଣ ହେଉଛି, ଏତେ ଲୋକ ସାଙ୍ଗରେ ସାମିଲ ହେଇଛ, ସମସ୍ତେ ଯିବେ, ହଁ ମୁଁ ଯିବା ଏମିତି କହିଦେଲି। ମୁଁ ଜାଣିଛି ଠିକ୍ ସିଏ ବି ଯିବେ, ମୁଁ ବି ଯିବି, କିନ୍ତୁ ତାଙ୍କ ଭିତରେ କହିଲେ ଯଦି ଜଣେ ନ ଯିବ ତାହେଲେ ଆମେ ଯିବୁନି, କ୍ୟାନସଲ୍ କରିଦେବୁ, 2000 ଟଙ୍କା ନେଲା ନେଲା ଗାଡ଼ି ବାଲା, କିଛି କଥା ନାହିଁ। ମୁଁ ଜାଣିଛି ବୋଲି ମୁଁ ତ ପୁରା ସବୁଦିନ ମୁଁ ଅନୁଭୂତି ଦେଖେ। ମୋର ସକାଳୁ ସେମିତି ଟିଭି ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ, ଘରେ ଯେତେ ଯିଏ ଯାହା ମୋ କାମ ଚାଲିଥିବ ସେ ଲାଗିଥିବ, ରୋଷେଇ କରୁଥିବି ମୋର ଗୀତ ବୋଲୁଥିବି, କେତେ କେଜାଣି ଶ୍ରୁତି ମୁଁ ସନ୍ଧ୍ୟା ହେଲେ 4-5ଟା ପଢ଼େ। ଗୋଟେ ଅନୁଭୂତି କହି ମୁଁ ଚୈତ୍ର ମାସ ପରେ ମୁଁ ଆସିଥିଲି, କିନ୍ତୁ ଦେଇପାରିଲିନି ଅନୁଭୂତି। ଚୈତ୍ର ମାସ ଆମର ସେଠି 22-23 ବର୍ଷ ହେଲାଣି ଚୈତ୍ର ପୂର୍ଣ୍ଣିମା ଓଷା ହୁଏ ଦାଣ୍ଡରେ, ଆମ 30 ଜଣ ସ୍ତ୍ରୀ ଲୋକ କରନ୍ତି। ମୁଁ ତା ପୂର୍ବ ଦିନ ଯେତେବେଳେ ଭାଗବତ ଗୀତା ସବୁବେଳେ ପଢ଼େ, ଭାଗବତ ପଢ଼ିଲା ବେଳେ ମୁଁ 2 3ଟା ମାଙ୍କ ଭଜନ ଗାଏ ଜଗନ୍ନାଥଙ୍କର। ସେଠୁ ମୁଁ କହିଲି ମୁଁ ଏଇ 2ଟା କାଲି ବୋଲିବି, ଗୋଟେ କରୁଣା ସାଗର ବୋଲି, ଆଉ କ'ଣ କରିବି, ନନା ତ ଆସିକି ସଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବେ, କେତେ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ ସବୁ, ଆଉ କ'ଣ ସମୟ ହେଇପାରିବ? ଏତିକି କହି ଭାବିଲି ଦେଖିବା କ'ଣ ହେଉଛି। ମୁଁ କିନ୍ତୁ ଠାକୁରଙ୍କ କତିକି ମୋ ବହି ଚଷମା ନେଇ ଯାଇଛି ଦାଣ୍ଡକୁ। ଏବେ 30-35 ବର୍ଷ ହେଲା ଓଷା ହୁଏ, କେବେ ସେଇ ନନାଙ୍କ ଦେହ ଖରାପ ହୁଏ ନା କି ତାଙ୍କର କିଛି ହୁଏ ନା। ସେ ଆରମ୍ଭରୁ ଓଷା କରନ୍ତି, ସରିବା ପର୍ଯ୍ୟନ୍ତ ସେ ଖରାରେ ପାଲ ବି ବନ୍ଧା ହୁଏ, ମାଇକି ହୁଏ। ସେଠୁ ହଠାତ୍ ନନା ଥିଲେ ସବୁ ଯୋଗାଡ଼ କରିଦେଇଛନ୍ତି, ଯେଉଁ ଘିଅ ପଡ଼ିବ ବୋଲି କାଠ ସଂଗ୍ରହ କରିଛନ୍ତି। କାଠ କୁଣ୍ଡ ହରିଆ କଲା ଭିତରେ ଖାଲି ଜଷ୍ଟ ଲଗେଇବେ, କହୁଛନ୍ତି ମୋ ଦେହଟା କ'ଣ ହେଇଯାଉଛି, ଆଉ ବ୍ରାହ୍ମଣ ନନା ଯିଏ, ଆଉ ଟିକେ ପାଣି ଆଣିକି ଦିଅନି।
ସେଠୁ ଛିଡ଼ା ହେଇଗଲେ। ତାଙ୍କ ଆମ ଘର ପାଖରେ ସେ ଖୁଡ଼ି ଗଲେ ପାଣି ପାଇଁ। ପାଣି ଆଣିଲା ବେଳକୁ କହୁଛନ୍ତି, ଆଉ ନନା, ଆଉ ରୁହ, ମୁଁ ସେ ସାଧା ପାଣି ଆଣେ, ମୁଁ ଟିକେ ଗ୍ଲୁକୋଜ୍ ପାଣି ଆଣିକି ଦିଏ। ଗ୍ଲୁକୋଜ୍ ପାଣି ଆଣିଲା, ଆଉ ଆସୁନାହାନ୍ତି, ଭିତରେ ଟିକେ ଫ୍ୟାନରେ ବସିବେ। ସିଏ ପଳେଇଲେ। ମାନେ ଠାକୁରଙ୍କର ଏତେ ଇଚ୍ଛା, ମୁଁ ଏତେ ମାନେ ଖୁସି, ମୁଁ କହିଲି ମୋତେ ମୌକା ମିଳିଗଲା। ମୁଁ କରୁଣା ସାଗର ପ୍ରଭୁ ସେ ଭଜନ ବୋଲିଲି, ଆଉ ଗୋଟେ ଭଜନ ବୋଲି, ଦୟା କର ଦୟାମୟୀ।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଆପଣ ପାଇଛନ୍ତି, ବ୍ରାହ୍ମଣ ସ୍ୱରୂପରେ ଯେତେବେଳେ ଆପଣ ବ୍ରାହ୍ମଣଙ୍କର ସେବା କରିକି ଏତେ ଖୁସି ଅଛନ୍ତି, ବ୍ରାହ୍ମଣ ଦେବତା ଆସି ହେଉଛନ୍ତି, ବ୍ରାହ୍ମଣଙ୍କର ଆପଣ ସେବା କରୁଛନ୍ତି। ଆମେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ ଆପ୍ୟାୟିତ କରିଥାଉ, ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଇଥାଉ, ବ୍ରାହ୍ମଣମାନଙ୍କୁ ଡକେଇ ଆମେ ଆମର ଘରର ସବୁ କର୍ମ ଦେବ କାର୍ଯ୍ୟ କରିଥାଉ। ବ୍ରାହ୍ମଣଙ୍କର ସେବା କରି ଆପଣ ଅତ୍ୟନ୍ତ ଆନନ୍ଦିତ ଉତ୍ଫୁଲ୍ଲିତ ହେଇଗଲେ, ଭାବିଲେ ସେ ବ୍ରାହ୍ମଣ ହିଁ ଦେବତା, ସେ ବ୍ରାହ୍ମଣ ହିଁ ଭଗବାନ। ଯେତେବେଳେ ଆପଣ କହୁଛନ୍ତି ଏ ବିଶ୍ୱାସର କଥା ନିଜେ ପ୍ରକାଶ କରୁଛନ୍ତି।
ଜଗନ୍ନାଥ ମହାଲକ୍ଷ୍ମୀ ମୁଁ ବହୁତ ସବୁଦିନ ପୂଜା କରେ। ଏମିତି ଗୁରୁବାର ଓଷା ହେବ ବୋଲି ସବୁ ବର୍ଷ ମୁଁ କାନ୍ଦେ, କାରଣ ଘର ଦ୍ୱାର ନଥିଲା। ଆମେ ଶୋଇଥିବୁ ସ୍ୱାମୀ ସ୍ତ୍ରୀ, ଆମର ଦୁଇଟା ବଖରା, ଆମ ପୁଅ ଶୋଇଥାଏ, ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିବୁ, ମୂଷା ସାପ ବି ଯାଆନ୍ତି ସେ ଘରେ। ଏତେ ବର୍ଷା ଗାଳିବ, ଆମ ପାଦ ତଳେ ବି ଆମେ ତସଲା ଥୋଇଥାଉ। ବିଶ୍ୱାସ କରିବେ, ମୁଁ ମିଛ କେବେ ବଡ଼ ଦାଣ୍ଡରେ କହୁନି। ଏତେ ମୂଷା ମାଟି ହେଇଥିବ, ପାଣି ହେଇଥିବ, ବର୍ଷା ହେଉଥିବ, ମୁଁ କହିବି ହେ ପ୍ରଭୁ ଜଗନ୍ନାଥ, ଏମିତି କାହିଁ, କେବେ ଇଏ ହେବ? ଗୋଟିଏ ଉପରେ ଏତେ ଦାୟିତ୍ୱ, ତା ବାପା ମିସ୍ତ୍ରୀ କାମ କରୁଛନ୍ତି, କେମିତି କ'ଣ ହେବ? ବିଶ୍ୱାସ କରିବେ, ଝିଅଟେ ବାହାଘର 23 ବର୍ଷରୁ ହଠାତ୍ ଜୁଟିଗଲା, ମୁଁ କରିଦେଲି, କିଛି ବି ନଥିଲା, ହେଇଗଲା। ସେଠୁ ମୋ ପୁଅ ସେଠୁ ଝିଅ ବାହାଘର ହେଇଛି ବର୍ଷେ ପୁରିନି, ଆମ ଘର ହେଲା, ଗୋଟେ ତାଲା ଛାତ ପଡ଼ିଗଲା ପ୍ରଭୁଙ୍କ ଦୟାରୁ। କେଉଁଠୁ କେମିତି ପୁଣି ଆଉ ଗୋଟେ ତାଲା ଛାତ ପଡ଼ିଗଲା। ନହେଲେ ଏମିତି ହେଲା। ସେଠୁ ମୁଁ ଗୁରୁବାର ଓଷା କଲେ ସବୁବେଳେ କାନ୍ଦେ। ମୁଁ କହି ଘର ଦ୍ୱାର ନାହିଁ, ଗୋଟେ ରୁମ୍, କେମିତି କ'ଣ କରିବି? ଆଉ ଧାନ ଅଛି 8 ଦିନ। ମାଆଙ୍କୁ କହିଲି, ଆଉ ଧାନ ତୁ କ'ଣ ଆଣୁନ, କେମିତି ଓଷା କରିବି? ଆମ ବିଲ ଏତେ ଦୂର, ବଣ ଯାଇ ହେବନି, ସମସ୍ତେ କାଟିଲେ ଯିବେ। ଏମିତି କାନ୍ଦିକି ରାତିରେ ଶୋଇଛି। ବିଶ୍ୱାସ କରିବେ, ମୁଁ ରାତିରେ ସ୍ୱପ୍ନ ଦେଖୁଛି, ଏତେ ସୁନ୍ଦର ଧାନ, ଖାଲି ଜଟ ହେଇକି ପେନ୍ଥା ହେଇକି ଗୋଟେ ଏତେ ସୁନ୍ଦର ସ୍ତ୍ରୀ ଲୋକ, ସେ ହେଉଛନ୍ତି ଲକ୍ଷ୍ମୀ ମା, ହଳଦୀ ପୁରା ଲଗେଇ ଚୁଟି ବାନ୍ଧି ଅଣ୍ଟା ଚାରିକର ଖସିଛନ୍ତି। ମୁଁ କହିଲି ମୋତେ ଗୋଟିଏ ବେଣୀ ଦିଅ ନା, ମୁଁ ଓଷା କରିବି। ମୋତେ ଗୋଟିଏ ବେଣୀ ହାତ ଦେଇକି ଦେଉଛନ୍ତି। ଦେଖିଲା ବେଳକୁ ଆମ ଗାଁରେ ଜଣେ ଦେଇ ହେବେ, ଦେଖିଲା ବେଳକୁ ସିଏ ହେଇଯାଉଛନ୍ତି। ଆମର ଯେତେବେଳେ ଘର ହେଇଛି, ଏବେ ବି ଘର ପ୍ରତିଷ୍ଠା ହେଇନି, ସେ ଘର ଉପରେ ମୁଁ ରାତିରେ ଶୋଇ ମୁଁ କହିଲି ଆଉ ଥରେ ଯାଆନ୍ତି କି ପୁରୀ, କେବେ ଯାଇପାରୁନି କାଳିଆ, ମୁଁ ଏତେ ଇଏ କରୁଛି, ଆଉ ମୁଁ କେବେ ଯିବି ତମ କତି? ମୁଁ ଛୋଟ ପିଲାଙ୍କୁ ଭାରି ଗୁଲି ଗୁଲି ସବୁ ପିଲାଙ୍କୁ ଡାକେ, ବହୁତ ଶ୍ରଦ୍ଧା କରେ, ଯେତେ ଛୁଆ ହୁଅନ୍ତୁ ନା କାହିଁ। ଦିନେ ରାତିରେ ଶୋଇଛି, ମୁଁ ସ୍ୱପ୍ନ ଦେଉଛି 4ଟା ରାତି, ସେଇ ରୋଷେଇ ଘରେ ଖାଲି ସ୍ଲାବ୍ ନାହିଁ, ଯେଉଁ ଘରେ ସ୍ଲାବ୍ ଅଛି ସେ ଯେଉଁ ଘରେ ସ୍ଲାବ୍ ନାହିଁ, ସେ ସ୍ଲାବ୍ ଉପରେ ଏତେ ସୁନ୍ଦର ଗୁଲଗୁଲିଆ ଛୁଆ ଏଇଠି ଚୁଟି ବାନ୍ଧିକି ଆଉ ଗୋଟେ ହାତରେ ଧରିକି ଖାଉଛନ୍ତି। ମୁଁ ଭାବିଲି ଆମ ଘର ପାଖରେ ଜଣେ ପୁଅ, ମୁଁ କହିଲି ଇଲୋ, ଆକୁ ଗୁଲିକି କିଏ ଆଣିଛି, ଏଠି ବସିଯାଇଛି, ପଡ଼ିଯିବ ସିଏ, ଗୁଲିକି କିଏ ଏଠି ଆଣିଛି? ଦେଖିଲା ବେଳକୁ ସେ ଗୁଲି ନୁହଁ, ସେ ମୋ କାହ୍ନା ଜଗନ୍ନାଥ। ପୁଣି ଆଉ ଦିନେ କ'ଣ ହେଇଛି, ମୁଁ ମୋ ଗୋଡ଼ଟା ଏଇଟା ପଡ଼ି ଯାଇଥିଲି ବାଥରୁମ୍ରେ, ମୋ ଗୋଡ଼ ଏତେ ପେନ୍ ହୁଏ ସାର୍, ଏତେ ପେନ୍ ହୁଏ, ବିଶ୍ୱାସ କରିବେ, ମୁଁ ଭାତ ନେଇକି ମୋ ବଡ଼ ପୁଅ ଖାଇବାକୁ ଦେବାକୁ ଯାଉଛି ଥାଳି ନେଇକି, ମୁଁ ଚାଲି ହିଁ ପାଇଲିନି। ମୁଁ କହିଲି ହେ ପ୍ରଭୁ, ମୋତେ ତ ଭୋକ କଲାଣି, ମୁଁ ଖାଇନି। ଆଉ ହଉ ପୁଅ, ଛୁଆ ପୁଅ କହିଲି ନେଇକି ଖାଇକି ଭାତ ଦେଇଦେନି, ମୁଁ ଏଇଠୁ ସେଇ ପର୍ଯ୍ୟନ୍ତ ହିଁ ଯାଇପାରୁନି। ମୋ ପୁଅ ଭାତ ଦେଇଦେଲା, ମୁଁ ଧୀରେ ଧୀରେ ଯାଇକି ଟିଭି ଲାଗିଛି ଜୟ ଜଗନ୍ନାଥ, ସେଠି ବସିକି ଏତେ କାନ୍ଦିଲି, ଆମ ଘରେ କେହି ଜାଣିନାହାନ୍ତି। ମୁଁ କହିଲି ମୋତେ ବି ଭୋକ ହେଲାଣି, ମୁଁ ଆଜି ଖାଇପାରିବିନି କାଳିଆ, ମୁଁ ଏତେ ବିଶ୍ୱାସ କରେ, ଆଜି ମୋ ଗୋଡ଼ ଏମିତି କ'ଣ ହେଲାଣି, ମୁଁ ଆଉ ଚାଲିପାରିବିନି। ଆପଣ ବିଶ୍ୱାସ କରିବେ, 4 ମାସ ହେଲାଣି ମୋ ଗୋଡ଼ କେମିତି କ'ଣ ଇଏ ହେଇଯାଇଛି, ଜଗନ୍ନାଥ ତାକୁ ଇଏ କରିଦେଇଛନ୍ତି, ଟିକେ ବି ହେଲେ ମୋ ଗୋଡ଼ ଇଏ ହଉନି।
ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ପାଖରେ ଭକ୍ତି ନିଶ୍ଚିତ ରହିଛି। ମହାପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ ଆସିଛନ୍ତି, ଅନେକ ଅନୁଭବ ଆପଣଙ୍କର ହୃଦୟରେ ରହିଛି। ପ୍ରତି ମୁହୂର୍ତ୍ତରେ ଆପଣ ଭଗବାନଙ୍କ ଠାରୁ କୃପା ପାଇଛନ୍ତି, ଅନୁଭବ ପାଇଛନ୍ତି। ନିଶ୍ଚିତ ଭାବରେ ଏଇ ଭକ୍ତିଭାବ ପ୍ରଭୁଙ୍କ ପ୍ରତି ରହୁ, ଜୀବନର ସଫଳତା ତ ଆହୁରି ରହିଛି, ମହାପ୍ରଭୁ ପ୍ରଦାନ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଯେଉଁ ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର କାର୍ଯ୍ୟକ୍ରମ କରିଥାଉ, ତାହା ହିଁ ବାସ୍ତବରେ ଅନ୍ତରର କଥା, ହୃଦୟର କଥା ସେଇ ଭକ୍ତମାନେ ହିଁ କହିଥାନ୍ତି। ଆସନ୍ତୁ, ଭକ୍ତଙ୍କର ସେଇ ଭକ୍ତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ।